ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରେ ଯେତେବେଳେ କମିଶନରେଟ୍ ପୋଲିସ ରେଡ୍ ମାରିଲା, ପୋଲିସ ଅଧିକାରୀମାନେ ଘର ଭିତର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉଭୟ ଗ୍ୟାଙ୍ଗଷ୍ଟର 4 ବର୍ଷ ଧରି ଜେଲରେ ଅଛନ୍ତି, ଧଳ ବ୍ରଦର୍ସ। ତଥାପି ଘର ଭିତରେ ଏତେ ପରିମାଣର ବନ୍ଧୁକ ଆଉ ଗୋଳା ବାରୁଦ ଦେଖି ପୋଲିସ ଅଧିକାରୀମାନେ ପ୍ରଥମେ କିଛି ବୁଝିପାରିନଥିଲେ। ଘର ଭିତରେ ବନ୍ଧୁକ ଆଉ ଗୁଳି ଭର୍ତ୍ତି ହୋଇ ରହିଥିଲା। ଦର୍ଶକ ବନ୍ଧୁ, କ୍ରାଇମ୍ ସିଣ୍ଡିକେଟ୍ ଅପରାଧୀମାନେ ଜେଲରେ ଅଛନ୍ତି, କିନ୍ତୁ ଘର ଭିତରେ ବନ୍ଧୁକ ଆଉ ଗୁଳି, ଏହା ସମ୍ଭବ ହେଲା କେମିତି? ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାନ୍ତୁ। ପରୀ ହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତ ବେଳେ ଏକ ରୋଚକ ମୋଡ଼ ଆସିଛି। ପରୀ ଘର ନିକଟରେ ଥିବା ଜଣେ 18 ବର୍ଷୀୟ ଯୁବକର ମୋବାଇଲ ଫୋନରେ ସନ୍ଦେହ ଆସିଛି ଏସ୍ଆଇଟିକୁ। ଏସ୍ଆଇଟିର ତଦନ୍ତ ଜାରି ରହିଛି। ପୂର୍ବରୁ ଏହି ଯୁବକର ମୋବାଇଲକୁ ପୋଲିସ ସିଜ୍ କରିଥିଲା, କିନ୍ତୁ ମୋବାଇଲ ଭିତରେ ଥିବା ଏକ ଫୋଲ୍ଡରକୁ ପୋଲିସ ବହୁ ଚେଷ୍ଟା କରି ବି ଖୋଲି ପାରିନଥିଲା, କାରଣ ଏହାକୁ ପାସୱାର୍ଡ ଦେଇ ଲକ୍ କରାଯାଇଥିଲା। ଏହି ପାସୱାର୍ଡ ପାଇଁ ସେହି ଯୁବକ ପାଖରେ ପୁଣି ପହଞ୍ଚିଥିଲା ପୋଲିସ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚିଥିଲେ। ଏ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇନାହିଁ, ସମ୍ପୃକ୍ତ ଯୁବକଙ୍କର ପରୀ ହତ୍ୟାକାଣ୍ଡ ସହିତ ସମ୍ପର୍କ ଅଛି କି ନାହିଁ। ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗର ବୈଠକ ବସିବ। ମନ୍ଦିର ଖୋଲିବା ନେଇ ଏହି ବୈଠକରେ ଆଲୋଚନା କରାଯିବ। ଆଲୋଚନା ପୂର୍ବରୁ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ପୁଷ୍ପାଳକ ନିଯୋଗର ଦୈତାପତି ନିଯୋଗ ଆଉ ପାଣିଆ ନିଯୋଗର ସମ୍ପାଦକମାନେ କହିଛନ୍ତି, ମନ୍ଦିର ଖୋଲିବା ଆବଶ୍ୟକ ଏବଂ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଅପେକ୍ଷା କରିଛି। ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ସମୟରେ ଚର୍ଚ୍ଚାକୁ ଆସିଛି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କର ଫଟୋ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କର ବନ୍ଧୁ ଅଶ୍ୱିନୀ ଦୁବେଙ୍କ ସହ ସାକ୍ଷାତ ବେଳର ଫଟୋକୁ ନିଜ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି ଅନୁଭବ। ଏହି ପୋଷ୍ଟରେ ଅନୁଭବ ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଜାଗୃତିଙ୍କୁ ପ୍ରକୃତ ବନ୍ଧୁ ବୋଲି ଦର୍ଶାଇ ଢେର ପ୍ରଶଂସା କରିଛନ୍ତି। 16 ଦିନ ହେଲା ଜାରି ରହିଛି ଚାଷୀ ଆନ୍ଦୋଳନ। ଦିଲ୍ଲୀର ସିଙ୍ଘୁ ସୀମାରେ ହଜାର ହଜାର ଚାଷୀ ଏକାଠି ହୋଇ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଛନ୍ତି। ମୋଦି ସରକାରଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଚାଷୀ ସଂଗଠନ ଗୁଡ଼ିକ। ସେମାନଙ୍କର ଗୋଟିଏ ଦାବି, ନୂଆ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। 12 ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି ଦିଲ୍ଲୀ ଜୟପୁର ରାଜରାସ୍ତା ଅବରୋଧ କରିବେ ଚାଷୀ। 14 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଦିନକୁ ଦିନ ଆନ୍ଦୋଳନ ତେଜୁଥିଲା ବେଳେ ଆଜି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି ଭାରତୀୟ କିଷାନ ୟୁନିୟନ। ନୂଆ କୃଷି ଆଇନକୁ ରଦ୍ଦ କରିବାକୁ ଆବେଦନ କରାଯାଇଛି। ଓଡ଼ିଶାର ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍ ବୋଲି କୁହାଯାଉଥିବା ପାଠକ ପରିବାର ଦୁର୍ନୀତି ମାମଲାରେ ଆଜି ଦୁଇଟି ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ପୁଅ ଆକାଶ ପାଠକଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ପରେ ନିଜ କଷ୍ଟଡିକୁ ନେଇଛି କ୍ରାଇମବ୍ରାଞ୍ଚ। ଆଉ ଗୋଟିଏ ପଟରେ ପାଠକ ପରିବାର ସହ ଟଙ୍କା କାରବାରରେ ଲିପ୍ତ ଥିବା ବିଧାୟକ ପ୍ରଦୀପ୍ତ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପାଇଁ ଭିଜିଲାନ୍ସ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଆସନ୍ତା 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। କରୋନା ଭୂତାଣୁ ସାମ୍ନାରେ ଅସହାୟ ହୋଇପଡ଼ିଛି ସୁପର ପାୱାର ଆମେରିକା। ଦେଶରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ଆମେରିକା କରିଛି ଅଲୋଡ଼ା ରେକର୍ଡ। ଲଗାତାର ଭାବେ 2 ଦିନ ହେଲା ଭୂତାଣୁ ସଂକ୍ରମଣରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଆମେରିକାରେ। ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୃଥିବୀର କିଛି ଦେଶରେ କରୋନାର ପ୍ରକୋପ ଜାରି ରହିଛି। ଆମେରିକାରେ ଏହାର ପ୍ରକୋପ ଅଧିକ ରହିଛି। ଜର୍ମାନୀ ଠାରୁ ଆରମ୍ଭ କରି ବ୍ରିଟେନ ପର୍ଯ୍ୟନ୍ତ ଏବେ ବି କରୋନା ଦ୍ୱାରା ପ୍ରଭାବିତ ହୋଇ ରହିଛନ୍ତି। ଭାରତରେ ସଂଖ୍ୟା କମିଛି, କିନ୍ତୁ ଭୟ ଯାଇନାହିଁ। କରୋନାର ତାଣ୍ଡବ ପୁରାପୁରି କମି ନାହିଁ। ଯଦିଓ ଆମେ ସବୁ କ୍ଳାନ୍ତ ହୋଇଗଲୁଣି, କରୋନାର ପ୍ରକୋପ ଏବେ ବି ରହିଛି।
ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଶୋଭାଯାତ୍ରା ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେ ନେଇ 2 ଦିନ ହେଲା ଜାତୀୟ ରାଜନୀତି ଚଳଚଞ୍ଚଳ ହୋଇଛି। ଆକ୍ରମଣ ଘଟଣାରେ ଟିଏମସିର ସମ୍ପୃକ୍ତି ଅଭିଯୋଗ ଏବଂ ଏଥିନେଇ ମମତା ବାନାର୍ଜୀ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଥା କଟାକଟି ଜୋରଦାର ହୋଇଛି। ପରସ୍ପର ପରସ୍ପରକୁ ଅଭିଯୋଗ କରୁଛନ୍ତି, ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସେପଟେ ଆକ୍ରମଣ ଘଟଣାରେ ତିନୋଟି ମାମଲା ରୁଜୁ ହୋଇଥିଲା ବେଳେ 7 ଜଣକୁ ଗିରଫ କରାଯାଇଛି। ଆଗକୁ ପଶ୍ଚିମବଙ୍ଗର ନିର୍ବାଚନ। ଏହି ନିର୍ବାଚନରେ ମମତା ବାନାର୍ଜୀଙ୍କୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା ଆରମ୍ଭ କରିଛି। ପ୍ରବଳ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି, ଯଦିଓ ନିର୍ବାଚନ 4 ମାସରୁ ଅଧିକ ସମୟ ରହିଛି। ମହାରାଷ୍ଟ୍ର ସରକାରଙ୍କର ନୂଆ ନିୟମ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି ମହାରାଷ୍ଟ୍ର ସରକାର। ସରକାରୀ କାର୍ଯ୍ୟାଳୟରେ ଚାକିରି କରୁଥିବା କର୍ମଚାରୀ ଏଣିକି ଜିନ୍ସ, ଟି ସାର୍ଟ ଆଉ ଚପଲ ପିନ୍ଧି ଅଫିସକୁ ଆସିପାରିବେ ନାହିଁ। କେବଳ ଏତିକି ନୁହେଁ, ସପ୍ତାହରେ ଥରେ ଶୁକ୍ରବାର ଦିନ ସମସ୍ତ ସରକାରୀ କର୍ମଚାରୀ ଖଦି ପୋଷାକ ପିନ୍ଧି ଆସିବା ଅନିବାର୍ଯ୍ୟ କରାଯାଇଛି। ଡିସେମ୍ବର 8 ତାରିଖରେ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ନାସାର ଚନ୍ଦ୍ର ଅଭିଯାନରେ ସାମିଲ ହେଲେ ଭାରତୀୟ ଆମେରିକୀୟ ମହାକାଶଚାରୀ ରାଜା ଚାରୀ। ଆମେରିକା ବାୟୁସେନାରେ କର୍ଣ୍ଣେଲ ଭାବେ କାର୍ଯ୍ୟରତ ରାଜାଚାରୀଙ୍କର ସମେତ 18 ଜଣଙ୍କର ନାଁ ଘୋଷଣା କରିଛି ନାସା। ନାସାର ଆର୍ଟେମିସ୍ ଚନ୍ଦ୍ର ଅଭିଯାନରେ 2024 ସୁଦ୍ଧା ଏହି ଚନ୍ଦ୍ରାବତରଣ ଯୋଜନା ପାଇଁ ଲକ୍ଷ୍ୟ ରଖାଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।